ଭାରତ ଉପରେ ବର୍ଷିଲା ୟୁକ୍ରେନ, ଶବ୍ଦରେ କଲା ଆକ୍ରମଣ। ୟୁକ୍ରେନ ପାଇଁ ଭାରତ ରୁଷରୁ ଶସ୍ତା ତେଲ କିଣିପାରୁଛି, ତାହେଲେ ପ୍ରଧାନମନ୍ତ୍ରୀ ଚାହାନ୍ତି ତାହେଲେ ଯୁଦ୍ଧଟି ବନ୍ଦ ହୋଇପାରିବ ବୋଲି ୟୁକ୍ରେନ ଏଭଳି ସମୟରେ ଏକ ବଡ଼ ବୟାନ ଦେଇଛି। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ଭାରତକୁ ନେଇ ଏକ ଭିନ୍ନ ମତ ଦେଇଛନ୍ତି। ରୁଷଠାରୁ ଭାରତ ଶସ୍ତା ତେଲ କିଣିପାରୁଛି, କାରଣ ୟୁକ୍ରେନର ପରିସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ଭାରତ ରୁଷଠାରୁ ତେଲ କିଣିବା ନୈତିକ ସ୍ତରରେ ଭୁଲ ବୋଲି ଦିମିତ୍ରୋ କହିଛନ୍ତି। ଏକ ଆଲୋଚନାରେ ଦିମିତ୍ରୋ କହିଛନ୍ତି ଯେ ଭାରତ ରୁଷଠାରୁ ଶସ୍ତା ତେଲ କିଣିପାରୁଛି, କାରଣ ୟୁକ୍ରେନର ଅଧିବାସୀ ରୁଷ ଆକ୍ରମଣର ଶିକାର ହେଉଛନ୍ତି ଏବଂ ଆକ୍ରମଣରେ ପ୍ରତ୍ୟେକ ଦିନ ମରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦେଇଥିବା ପୂର୍ବ ମନ୍ତବ୍ୟର ଉତ୍ତର ରଖି କୁଲେବା କହିଛନ୍ତି, ଭାରତ ତୁଳନାରେ ୟୁରୋପିଆନ୍ ୟୁନିୟନ ରୁଷଠାରୁ ତେଲ, ଗ୍ୟାସ୍ 6 ଗୁଣାରେ ଅଧିକ ଆମଦାନୀ କରିଛି। ଏସ୍ ଜୟଶଙ୍କର ଫେବୃଆରୀ ନଭେମ୍ବରର ଡାଟା ଉପରେ ଆଲୋଚନା କରି ଏହି ଟିପ୍ପଣୀ ଦେଇଥିଲେ। ତେବେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଏହା ଠିକ୍ ନୁହେଁ। ୟୁରୋପିଆନ୍ ୟୁନିୟନର ଉପରେ ମନ୍ତବ୍ୟ ରଖି ଏହା ନିଜକୁ ସୁରକ୍ଷା ଦେଉଛି। ସେ ଏହା ମଧ୍ୟ କହିଛନ୍ତି ଯେ ରୁଷଠାରୁ ଶସ୍ତା ତେଲ ଆମଦାନୀ କରି ଭାରତର ନିଷ୍ପତ୍ତିକୁ ମାନବୀୟ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ। ସେ କହିଛନ୍ତି, ଭାରତ ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଯୁଦ୍ଧ ଶେଷ କରିବାରେ ଏକ ଭିନ୍ନ ଯୋଗଦାନ ରହିପାରିବ। ବୈଶ୍ୱିକ ଦୃଷ୍ଟିକୋଣରୁ ଭାରତର ମୁଖ୍ୟ ଭୂମିକା ରହିଛି। ଖାସ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱର ଏକ ପରିବର୍ତ୍ତନ ଆଣିପାରିବ। ୟୁକ୍ରେନ ମନ୍ତ୍ରୀ କହିଛନ୍ତି, ଆମେ ସେହି ଦିନକୁ ଅପେକ୍ଷା କରିଛୁ ଯେଉଁଦିନ ଭାରତ କହିବ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି। ତେବେ ବର୍ତ୍ତମାନ ୟୁକ୍ରେନର ଯୁଦ୍ଧ ଚାଲୁ ରହିଛି। ଅନ୍ୟପଟେ ରୁଷ ସହିତ ଭାରତରେ ଭଲ ସମ୍ପର୍କ ରହିଥିବାରୁ ଏହି ଯୁଦ୍ଧକୁ ନେଇ ଭାରତ ରୁଷ ବିପକ୍ଷରେ କୌଣସି ଆଲୋଚନା କରିନାହିଁ। ତେବେ ଭାରତ ରୁଷକୁ କହିଛି ଯେ ଏହା ଯୁଦ୍ଧର ସମୟ ନୁହେଁ ଏବଂ କୌଣସି ମାମଲାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କର ଆପତ୍ତି ପରେ ମଧ୍ୟ ଭାରତ ରୁଷଠାରୁ ତେଲ କିଣିବା ଜାରି ରଖିଛି। ଭାରତ କହିଛି ଯେ ଏହା ଆମ ଦେଶର ହିତ ପାଇଁ ଜରୁରୀ ଅଟେ, କାରଣ ଆମେ କମ୍ ଦରରେ ତେଲ କିଣିପାରୁଛୁ। ଏହାର ଜବାବରେ ଦିମିତ୍ରୋ କହିଛନ୍ତି, ଭାରତ ଶସ୍ତା ତେଲ ଏଥିପାଇଁ କିଣିପାରୁଛି କାରଣ ୟୁକ୍ରେନର ପରିସ୍ଥିତି ବର୍ତ୍ତମାନ ଖରାପ ରହିଛି। ଯଦି ପ୍ରଧାନମନ୍ତ୍ରୀ ଚାହାନ୍ତି, ଯୁଦ୍ଧ ବନ୍ଦ ହୋଇପାରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।